ଢେମସା ନାଚରେ ଦୁଲୁକିଲା କୋରାପୁଟ। ଆଦିବାସୀ ସଂସ୍କୃତିର ଏନ୍ତୁଡ଼ିଶାଳରେ ଆରମ୍ଭ ହେଲା ଆଦିବାସୀ ଲୋକ ମହୋତ୍ସବ ପରବ। ଦୁଧାରୀ ଗାଁର ମାଉଲୀ ମାଙ୍କ ମନ୍ଦିରରୁ ଆରମ୍ଭ ହେଲା ମହୋତ୍ସବ ପରବ 2024। ନିଶାଣୀ ମୁଣ୍ଡାରେ ପୂଜାର୍ଚ୍ଚନା ପରେ ମାଉଲୀ ମାଙ୍କ ମନ୍ଦିରରେ ପହଞ୍ଚିଥିଲା ପରବ ମଶାଲ। ଜିଲ୍ଲାର ସମସ୍ତ ବ୍ଲକ ଓ ସହରାଞ୍ଚଳ କର୍ତ୍ତୃପକ୍ଷଙ୍କ ସହ ସାଧାରଣ ଲୋକ ଓ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ମାଉଲି ମାଙ୍କର ମନ୍ଦିର ଏବଂ ଦୁଧାରୀ ୱାଟରଫଲ୍ସ ଗୋଟେ ପର୍ଯ୍ୟଟନ ସ୍ଥଳ ହିସାବରେ ବହୁତ ଅଳ୍ପ ଲୋକ ଜାଣିଥିଲେ। ଏ ପରବ ଉଦ୍ଘାଟନ ଅବସର ଦ୍ୱାରା ଆମେ ବହୁତ ଲୋକଙ୍କ ପାଖକୁ ପହଞ୍ଚାଇ ପାରୁଛୁ ଏବଂ ସେମାନଙ୍କୁ ସମ୍ମାନିତ କରିବା ଲାଗି ମଧ୍ୟ ଆମେ ବ୍ଲକ ସ୍ତରରେ ବିଭିନ୍ନ ଆୱାର୍ଡ଼ସ୍ ରଖୁଛୁ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଆୱାର୍ଡ଼ସ୍ ରଖୁଛୁ। ଯେଉଁମାନେ ଭଲ ଆୟୋଜନ କରୁଛନ୍ତି, ତାଙ୍କୁ ସମ୍ମାନିତ କରାଯିବ ବ୍ଲକ ଏବଂ ଜିଲ୍ଲା ସ୍ତରରେ।
ପୂଜା ଅର୍ଚ୍ଚନା କରି ପରବ 2024ର ଶୁଭାରମ୍ଭ କରାଯାଇଛି ଏବଂ ଏ ପର୍ବ ଗୋଟେ ନୂତନ ଧରଣର ରଙ୍ଗ ନେଇଛି ଏବଂ ଆଦିବାସୀ ସଂସ୍କୃତି ଏବଂ ବିଭିନ୍ନ ଜାତି ଯାହା ବସବାସ କରୁଛୁ କୋରାପୁଟରେ, ସମସ୍ତଙ୍କର ଲୁକାୟିତ ପ୍ରତିଭାକୁ କିପରି ଅନ୍ୱେଷଣ କରି ମଞ୍ଚରେ ତାକୁ ଅଧିକ ପରିମାଣର ଗୁରୁତ୍ୱ ଦିଆଯିବା ସମ୍ପର୍କରେ ଆଲୋଚନା କରି ଏ ପର୍ବ ଆରମ୍ଭ କରାଯାଇଛି।
ଇଏ ଲଢ଼େଇ ଦୀର୍ଘ ଦିନର ଲଢ଼େଇ, ଦୀର୍ଘ 25-27 ବର୍ଷ ଲଢ଼େଇ। ଏଇଠି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ଏଇଠି ସହଯୋଗ କରୁଛନ୍ତି ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି। ତାକୁ ଆମେ ଆଲୋଚନା କରୁଛୁ, ଏ ଜାତୀୟ ସ୍ତରରେ କିପରି ଭାବରେ ପହଞ୍ଚିବ ତାକୁ ଆମେ ବିଚାର କରୁଛୁ।
ଜାତୀୟ ସ୍ତରରେ ପରିଚିତ ହୋଇଥିବା କୋରାପୁଟ ଜିଲ୍ଲାର ପରବ। ଜିଲ୍ଲାର ଢେମସା ନାଚ ତାଳେ ତାଳେ ଏକାକାର ହୋଇପଡ଼ିଥିଲେ ନେତା, ପ୍ରଶାସକ ଓ ସାଧାରଣ ଜନତା। କୋରାପୁଟ କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ 27 ବର୍ଷ ତଳେ ଆରମ୍ଭ ହୋଇଥିଲା ଏହି ପ୍ରୟାସ। ପୂଜ୍ୟ ପୂଜାର ବ୍ୟତିକ୍ରମ ନ ହୋଇ ପରବକୁ ସଠିକ୍ ଭାବେ ଶେଷ କରିବାକୁ ଆହ୍ୱାନ ଦେଇଛନ୍ତି ନେତା ଓ ପ୍ରଶାସକ। 19 ତାରିଖ ଯାଏଁ ଚାଲିବାକୁ ଥିବା ଏହି ମହୋତ୍ସବରେ ଜିଲ୍ଲାର ଅନେକ ସାଂସ୍କୃତିକ ଦଳ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିବେ।
ପଞ୍ଚାୟତ ସ୍ତରରୁ ଆରମ୍ଭ ହୋଇ ଜିଲ୍ଲା ସ୍ତରୀୟ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ତେଣୁ ସମସ୍ତେ ଆଜି ଶପଥ ନେଇଛନ୍ତି, ସମସ୍ତେ ଆଜି ଏଇ ଦୁଧାରୀଠାରେ ଆସି ଉପସ୍ଥିତ ହୋଇଛନ୍ତି, ଆଜି ମଶାଲ ନେଇଛନ୍ତି ନିଜ ନିଜ ବ୍ଲକରେ। 1995ରୁ ଆରମ୍ଭ ହୋଇ 2024ରେ ପହଞ୍ଚିଛି। ପ୍ରତ୍ୟେକ ବର୍ଷ ଭଳି ଆଜି ମଧ୍ୟ ବହୁତ ଧୁମଧାମ ଆଡ଼ମ୍ବରପୂର୍ଣ୍ଣ ଭାବରେ ଉଦ୍ଘାଟନ ହୋଇଯାଇଛି।
ଇଏ ଆଦିବାସୀ ଜନଜାତିର ଗୋଟେ ମହୋତ୍ସବ ପରବ ନାଁରେ ନାମିତ ହେଇଛି। ତେଣୁ ନିଶ୍ଚିତ ଭାବେ ସୁରକ୍ଷା ଆଉ ଟୁରିଜମ୍ ଉପରେ ମଧ୍ୟ ବଢ଼ାବା ଦେବା ପାଇଁ ମଧ୍ୟ ଦେଓମାଳିରେ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଏ ବର୍ଷରୁ ମୁଁ ତାକୁ ଅନୁରୋଧ କଲା ପରେ ସେମାନେ ମଧ୍ୟ 2 ଦିନ ମହୋତ୍ସବ ଦେଓମାଳି ପର୍ଯ୍ୟଟନ ଉପରେ ମଧ୍ୟ ଧ୍ୟାନ ଦେବେ। ସେଥିପାଇଁ ମଧ୍ୟ ଆମେ ଉଦ୍ୟମ କରୁଛୁ।
ଅବିଭକ୍ତ କୋରାପୁଟରେ ଏଇଟା ନିହାତି ଭାବେ କଳା ସଂସ୍କୃତିକୁ ଆମେ ଯେତେ ଲୋକଲୋଚନ ଆଣିବା, ତାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ କି ଗଣମାଧ୍ୟମରେ କି ଏଇଗୁଡ଼ା ବିଭିନ୍ନ ଜାଗାରେ ଅନ୍ୟାନ୍ୟ ରାଜ୍ୟକୁ ଯିବା ଦରକାର। ତା ସାଥେ ସାଥେ ଆମ ଜଙ୍ଗଲ, ଆମ ଜମିନ, ଆମ ପାଣିକୁ ବଞ୍ଚାଇବାର ଆବଶ୍ୟକତା ଅଛି।
ପରବ ମାଧ୍ୟମରେ ସାଧାରଣ ଜନତା ସହିତ ପ୍ରଶାସନ ଓ ଲୋକ ପ୍ରତିନିଧିମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲାର ଏକତା ସୃଷ୍ଟି କରିବାର ସକ୍ଷମ ହୋଇଛି ପରବ। ପଟାଙ୍ଗୀରୁ ମେଘା ଗୁଣ୍ଡା ଓ ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ଋଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।